ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଏ ଶୁଣନ୍ତୁ, ସେ କମ୍ପ୍ୟୁଟର ପିଲାଙ୍କ କଥା ଟିକେ ବୁଝନ୍ତୁ। କଥା ବୁଝା ପଡ଼ିଲାଣି ନା? ଅପେକ୍ଷା କରନ୍ତୁ, ଦୁର୍ନୀତିର ପେଡ଼ି ଖୋଲିବୁ ଆମେ। ଗୋଟେ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ, ଅନ୍ୟପଟେ ସାମ୍ନାକୁ ଆସିଛି ପିସି କାରବାରର ନଗ୍ନ ଚିତ୍ର, ଯାହା ସରକାରଙ୍କ ସବୁ ଚେଷ୍ଟା ଓ ଉଦ୍ୟମକୁ ଫୁଙ୍କି ଉଡ଼ାଇ ଦେଇଛନ୍ତି। ଜଣେ କାର୍ଯ୍ୟରତ ବ୍ଲକ ମହିଳା କନିଷ୍ଠ ଯନ୍ତ୍ରୀ ପିସି ରୋକିବାକୁ ସରକାର ଯେତେ ପଦକ୍ଷେପ ଗ୍ରହଣ କଲେ ବି ଦୁର୍ନୀତି ମାଧ୍ୟମରେ ରୋଜଗାର ମାନସିକତାକୁ ନେଇ ସରକାର କାମ ସମ୍ଭାଳୁଥିବା ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଅସଫଳ ହେଉଛନ୍ତି ରାଜ୍ୟ ସରକାର।
ଅଛି ତ, ବଢ଼ିଆ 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 ଠିକା କାଟି ତ ବଢ଼ିଆ।
ଏକଥା ଆମେ ଏଥିପାଇଁ କହୁଛୁ, ଆମ ହାତରେ ଲାଗିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକରେ କାର୍ଯ୍ୟରତ ଜେଇଙ୍କ ଏକ୍ସକ୍ଲୁସିଭ ବାର୍ତ୍ତାଳାପ। ଠିକାଦାରଙ୍କୁ ଜେଇ ମାଗୁଛନ୍ତି ପିସି। ସେପଟେ ଏନେଇ ଆମ୍ଭେ ଫୋନ୍ ଯୋଗେ ଜେଇଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଏଭଳି ଘଟଣାକୁ ଖଣ୍ଡନ କରିବା ସହିତ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ବିଡିଓ ଜାଣିବା ପରେ ଜେଇଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହିତ ସରକାରଙ୍କୁ ଲିଖିତ ଭାବରେ ଜଣାଇବା ନେଇ କହିଛନ୍ତି। ଅପରପଟେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଏଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ ସାର୍, ଯେଉଁଭଳି ଭାବରେ ଦେଖୁଥିବେ ତନ୍ମୟୀ ରଣା ଯିଏ ରହିଛନ୍ତି ବାରିପଦା ବ୍ଲକର ଜେଇ, ତାଙ୍କ ବିରୁଦ୍ଧରେ ଯେଉଁଭଳିଆ ଅଭିଯୋଗ ହୋଇଛି ପିସି ବାର୍ତ୍ତାଳାପ ନିଜେ ନେବା ମଧ୍ୟ, ତାପରେ ନିଜ ଅଫିସିଆଲି ପିଲାଙ୍କ ପାଇଁ ପିସି ପାଇଁ ବାଧ୍ୟ କରିବା ଯେଉଁ କଣ୍ଟ୍ରାକ୍ଟରକୁ, ଏ ନିକଟରେ ଏ ବିରୁଦ୍ଧରେ ଆପଣ ଅଭିଯୋଗ ଆଜି ପାଇଲେ, ସେ ଅଭିଯୋଗକାରୀ ନିଜେ ଆସି ଅଭିଯୋଗ କଲେ, କ'ଣ କହିବେ ସାର୍ ସମ୍ପର୍କରେ?
ଆଜି ଆମେ ଗୋଟେ ଅଭିଯୋଗ ପାଇଛୁ ଏ ମ୍ୟାଟରରେ। ତ ଏହାର ଆମେ ଡିଟେଲ୍ ଇନକ୍ୱାରି କରିବୁ ଆଉ ଦୋଷୀ ଯିଏ ହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗୋଟେ ସଚେତନ ବାର୍ତ୍ତା କ'ଣ ଦେବେ?
ପାଇଛି ଆଉ ତାର ତଦନ୍ତ ହେବ ବୋଲିକିରି ହେଲା।
ଏ ସିଧା ସିଧା।
ବାରିପଦା ବ୍ଲକରେ ଚାଲିଛି ପିସି କାରବାର। ପିସି କାରବାର ରୋକିବାରେ ସରକାର ବିଫଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାର୍ଯ୍ୟ କରିବା ପରେ ସରକାରୀ ଜେଇଙ୍କୁ ଦେବାକୁ ପଡ଼ିବ 5% ପିସି। ପିସି ନଦେଲେ ପାସ୍ ହେବନି ବିଲ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ବିରୋଧରେ।
ମୋ ନାଁଟା ହେଲା ସୁରଥ ଚନ୍ଦ୍ର ପାତ୍ର,
ହଁ, ଯେଉଁ ଆସିଥିଲା ଆଜି କାହାକୁ ଭେଟିଲେ,
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ।
କ'ଣ କହିଲେ ଆପଣ?
ସେ କହିଲେ ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
କିଏ ସେ ଭୁଲ କରିଛି?
ବାରିପଦା ବ୍ଲକରେ ଜେଇ ଜଣେ ତନ୍ମୟୀ ରଣା,
ହଁ, କ'ଣ ଆଜ୍ଞା, କ'ଣ ଅସୁବିଧା ମୁଖ୍ୟତଃ ହେଇଛି କହିଲେ, ଅଭିଯୋଗ କ'ଣ,
ସେ ତ ମେନ୍ ପିସି ନ ନେଲେ କାମ ବିଲ୍ ପାସ୍ କରିବେନି, ଇଏ କରିବେନି। ଆଉ
କ'ଣ ଅସୁବିଧା ହେଇଥିଲା
ମୁଁ ଗୋଟେ କାମ କରିଥିଲି ଲକ୍ଷେ ଟଙ୍କାର, ଆଗରୁ କାମ କରିଥିଲି। ସେ ଲକ୍ଷେ ଟଙ୍କା କାମରେ ଏମିତି ଘରକୁ ଡାକିକିରି ସେ 5500 ନେଇଥିଲେ। ତାପରେ ପୁଣି ନେକ୍ସଟ କାମଟେ 2,67,000 କରିଛି। ସେ ପୁଣି ସେଟାକୁ 6 ମାସ ଖଣ୍ଡେ ହେଲାଣି ସେ ଗଡ଼େଇ ଚାଲିଛନ୍ତି। ଗଡ଼େଇ ଗଡ଼େଇ ତାପରେ ପୁଣି ବିଲ୍ ଯଦି ବି କଲେ ଯେ ମୁଁ ଏତିକି 5% ପିସି ନ ନେଲେ କାମ ବିଲ୍ ପାସ୍ କରିବିନି, ଇଏ କରିବିନି, ଛାଡ଼ିବିନି ଏକ୍ସଟେନସନ୍ ପାଖକୁ, ଏଇଭଳିଆ କହିଛନ୍ତି।
ଆପଣଙ୍କର ବିଲ୍?
ବ୍ଲକ ବିରୋଧରେ ହେଉଥିବା ମନରେଗାରେ କାର୍ଯ୍ୟ କରିବା ପରେ ବିଲ୍ ପାସ୍ ପାଇଁ ଜେଇ ମାଗୁଛନ୍ତି ଠିକାଦାରଙ୍କୁ ପିସି। ଜେଇ ତନ୍ମୟୀ ରଣା ଠିକାଦାରଙ୍କଠାରୁ ପୂର୍ବରୁ 5000 ଟଙ୍କା ନେବା ପରେ ଅନ୍ୟ ଏକ ବିଲ୍ ପାସ୍ କରିବା ପରେ ବ୍ଲକରେ ଅନ୍ୟମାନଙ୍କ କଥା ବୁଝିବା ପାଇଁ ଠିକାଦାରଙ୍କୁ କହୁଛନ୍ତି। ନିଜ କଥା ଫୋନରେ ଆଲୋଚନା ନ କରି ପାଖରେ କଥା ହେବାକୁ କହିଛନ୍ତି, ଯାହାର ଅଡିଓ ଲାଗିଛି ଆମ ହାତରେ। ଦେଖନ୍ତୁ କ'ଣ କହୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
କାଇଁ ଆସିଲେନି?
ମୁଁ ସାନ ଭାଇକୁ କହିଥିଲି, କହିନା ମୁଁ ଟିକେ ଆସିକିରି କଟକ ପଳେଇଥିଲି ମ୍ୟାଡ଼ାମ। ଏ ଶୁକ୍ରବାର ଦିନ ଆପଣଙ୍କୁ ଦେଖା କରିବି ଯାଇକିରି ଶୁକ୍ରବାର ଦିନ।
ଓହୋ। ଶୁଣନ୍ତୁ ଟିକେ, ଆପଣ ସେ କମ୍ପ୍ୟୁଟର ପିଲାଙ୍କ କଥା ଟିକେ କ'ଣ ଇଏ କରିଦିଅନ୍ତୁ।
ହଁ, ସିଏ ବି ଫୋନ୍ କରିଥିଲେ ମ୍ୟାଡ଼ାମ। ସେ ତ ତାଙ୍କର ଟିକେ ଅସୁବିଧା, ସେ ତ ପଇସା ଆସିଛି, ମୁଁ ଠିକ୍ ପଳେଇ ଯାଇଛି। ସେ ଭଉଣୀର ଶ୍ୱଶୁର ଏକ୍ସପାୟାର୍ଡ କଲେ, ତାପରେ ସେ ଭାଣିଜୀଙ୍କ ଦେହ ଖରାପ ହେଲା, କଟକ ନେଇକି ପଳେଇଥିଲି, ବୁଝିଲେ ନା।
ଯେ ଆପଣଙ୍କର ଦୋକାନ ସଂସ୍ଥା କିଏ ବୁଝୁଛି ନା ବନ୍ଦ?
ଏ ଘରେ ମ୍ୟାଡ଼ାମ।
ଓହୋ।
ଟିକେ ଅସୁବିଧା ହେଇଛି, ନହେଲେ ତ ସାନ ଭାଇକୁ ତେଣୁକରି କହିଦେଇ ଯାଇଥିଲି।
ନା ନା, ମୁଁ ହଉ, ଠିକ୍ ଅଛି, ଠିକ୍ ଅଛି।
ମୁଁ କହିଲି ଟିକେ କହିଦେଇଥିବୁ, ମୁଁ ହେଲେ ପହଞ୍ଚିବି।
ନା ନା, ସିଏ କାଲି ସେ ବିଶ୍ୱଜିତ ମୋତେ କହିଲା ମ୍ୟାଡ଼ାମ ଏତେ ଦିନ ହେଲାଣି ଆଉ ଆମେ ତ ଦେଖୁଛନ୍ତି ଦରମା ପତ୍ର ପାଉନୁ।
ହଁ।
ସିଏ ବି ଶଳା 7-8 ମାସ ହେଲାଣି ଦରମା ପାଉନାହାନ୍ତି, ବୁଝିଲେ କି?
ମୁଁ ତ ତାକୁ ଗୋଟେ ଅସୁବିଧା ହେଇଗଲା ନା, ତେଣୁକରି କରିବି।
ହଁ ହଉ, ଠିକ୍ ଅଛି, ଫେରନ୍ତୁ ଫେରନ୍ତୁ।
ଶୁକ୍ରବାର ଦିନ ନିହାତି ଯାଇକି ଦେଖା କରିବି।
ହଁ ହଁ।
ଆଜ୍ଞା। ହଁ ମ୍ୟାଡ଼ାମ, ସେ ବିଶ୍ୱଜିତକୁ କେତେ ଦେବି କି?
ସେଇଟା ଆସନ୍ତୁ, ଫୋନ୍ ଫାନ୍ରେ କ'ଣ କଥା ହେବା, ଆପଣ ଫେରନ୍ତୁ।
ଓହୋ, ହଉ ଆଜ୍ଞା।
ହଁ।
ବାରିପଦା ବ୍ଲକ ହାତୀକୋଟ ପଞ୍ଚାୟତ ଅଧୀନରେ ଏକ ମନରେଗା କାର୍ଯ୍ୟ କରିବା ପାଇଁ ସମ୍ପୃକ୍ତ ଠିକାଦାର ଖର୍ଚ୍ଚ କରିଥିଲେ। କାମ ହେଲେ ବିଲ୍ ଦେବାକୁ ଜାଣିଶୁଣି ହଇରାଣ କରିଥିବା ଜେଇଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି। ଅନ୍ୟ ଏକ ବିଲ୍ ରହିଥିଲେ ମଧ୍ୟ 5% ପିସି ଦେବା ସହ ଷ୍ଟାଫମାନଙ୍କ କଥା ବୁଝିବା ପାଇଁ ଜେଇଙ୍କୁ କହୁଛନ୍ତି।
ମାନେ ମୁଁ ଶୁଣିଲି ଏଟା ଏବଂ ଯେଉଁଟା ମାନେ ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି ଏ ଜିନିଷଟା। ଆଉ ଯାହା ବି ହଉ, ଏବେ ନଜରକୁ ଆସିଛି, ମାନେ ମୁଁ ଟିକେ ଦେଖିବି, ଟିକେ କଡ଼ାକଡ଼ି ଭାବରେ ତାଙ୍କୁ ସଚେତନ କରିବି ଏ ବାବଦରେ। ସେ ଯେମିତି ଏତେ ମାନେ ଆଡ଼ିକ୍ଟେଡ଼ ହେଲା ଭଳିଆ କଥାବାର୍ତ୍ତା କିମ୍ବା ଅନ୍ୟ ଏ ବାବଦରେ ଯେଉଁ କଲେକ୍ସନ୍ କରିବା ବାବଦରେ ସେଇଟା ଯେମିତି ନ ହଉ। ଏଟା ତ ଆମର ଟ୍ରାନ୍ସପରେନ୍ସି ଟିକେ ରହୁନାହିଁ, ଯେଉଁଟା ବ୍ଲକକୁ ବି ନିନ୍ଦନୀୟ ମାନେ ଗୋଟେ ଘଟଣା। ଆଉ
ସାର୍, ଅଡ଼ିଓ କ୍ଲିପ୍ ଆପଣ ଶୁଣିଲେ, କଣ୍ଠକାର ବୋଲି ଜାଣିପାରିଲେ ନା? ଏକ୍ସପିରିଏନ୍ସ କହିଲେ ସଚେତନ ତାଙ୍କୁ କରିବି, ତେଣୁ ଆପଣ ଜାଣିପାରିଛନ୍ତି ସେ କିଏ?
ତ ଜଣାପଡ଼ୁଛି, ସେ ତ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି। ତ ନା ମୁଁ କହିବି ନାହିଁ, ନା କହିବି ନାହିଁ, ଜାଣିଲି।
ଆପଣ ବ୍ଲକର
ଆଉ ତ ମୁଁ ସେଥିପାଇଁ ମୋର ମୁଁ ତାଙ୍କ ପ୍ରତି କ'ଣ ମାନେ ମୁଁ ଇଏ କରିବା କଥା ମୁଁ କରିବି ଯାହା
ସାର୍, ସିଏ ହେଉଛନ୍ତି ତନ୍ମୟୀ ରଣା, ଯେ ଆପଣ ବାରିପଦା ବ୍ଲକର ଜେଇ। ସେ ଯେଉଁ ଲୋକ ସହିତ କଥା ହେଇଛନ୍ତି, ସେ ଜଣେ କଣ୍ଟ୍ରାକ୍ଟର ବୁଢ଼ା ଲୋକ, ସେ କାମଧନ୍ଦା କରିଛନ୍ତି। କାମଧନ୍ଦା କରିବା ଭିତରେ ପ୍ରଥମ ବିଲ୍ ଯେତେବେଳେ ତାଙ୍କ ଘର ପାଖରେ ନେଇ ପଇସା 5,500 ଦେଇଥିଲେ, ପୁଣି ଗୋଟେ ବିଲ୍ ଯେଉଁ ପାସ୍ ହେଇଛି ପଇସା ପାଇଛନ୍ତି। ବାରମ୍ବାର ତାଙ୍କୁ ଫୋନ୍ କରିବା, ଏମିତି ଆପଣ ଶୁଣିଲେ ତିନିଟା ଅଡ଼ିଓ କ୍ଲିପ୍, ବାରମ୍ବାର ତାଙ୍କୁ ମାଗିବା। ପିସିକୁ ନେଇକି ଆପଣ ଯେହେତୁ ସାର୍ ଦେଖନ୍ତୁ, ଆପଣ ବ୍ୟୁରୋକ୍ରାଟ୍ସ, ଆପଣମାନେ ହିଁ ରାଜ୍ୟ ଚଳାଉଛନ୍ତି, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ ପିସି କାରବାରକୁ ସରକାର ଯେଉଁଭଳିଆ ଦୃଢ଼ ନିନ୍ଦା କରୁଛନ୍ତି, ପିସି କାରବାରକୁ ବନ୍ଦ କରିଛନ୍ତି ସରକାର, କିନ୍ତୁ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ତ ପ୍ରଥମରୁ ତ କହିଛି, ଏହା ନିନ୍ଦନୀୟ ଘଟଣା। ଏଟା ମାନେ ଏଭଳିଆ ଇନସିଡେଣ୍ଟ ହେବା କଥା ନୁହଁ। ତ ଏମିତି ତ ସବୁଠି କରୁଥିବେ କି କ'ଣ, ଯେଉଁଟା ନଜରକୁ ଆସୁନି, ତ ଏମିତି ଖୁଲମ ଖୁଲା ଯେଉଁ ପଛରେ ଲାଗି ରହିଛନ୍ତି ଆଦାୟ କରିବା ପାଇଁ, ଏଇଟା ଠିକ୍ ନୁହଁ ଟୋଟାଲି।
ଆପଣ ଏହାର ମୋଟାମୋଟି ଭାବରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଉପରସ୍ଥ ଅଧିକାରୀ ଲେଖିବେ ନା ତାଙ୍କୁ କ'ଣ କହିବେ ନା କ'ଣ କରାହେବ?
ତ କହିବା ବି କଥା, ଆବଶ୍ୟକ ପଡ଼ିଲେ ଉପରିସ୍ଥ ମାନେ ଆମର ଅଧିକାରୀଙ୍କୁ ଜଣେଇବାର ଅଛି, ଜଣେଇବି।
ପ୍ରକାଶଯୋଗ୍ୟ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ନ୍ୟାୟରେ ସରକାରୀ ବ୍ୟବସ୍ଥାରେ କାମ ଚାଲିଛି ବୋଲି ଅଭିଯୋଗ ହେଉଛି। କିଏ ଧରାପଡ଼ି ଯାଉଥିବା ବେଳେ ଆଉ କିଏ ସନ୍ତର୍ପଣରେ ଚତୁରତାର ସହ ଜାରି ରଖିଛି। ଏଠି କିଏ କାହାକୁ ଦୋଷ ଦେବ ନା ଧରିବ? ମାତ୍ର ଗଣମାଧ୍ୟମ ପ୍ରତିନିଧି ଏଭଳି ପ୍ରସଙ୍ଗରେ ଘଣ୍ଟା ଚକଟା କଲେ ଗୋଟିଏ ସ୍ପଷ୍ଟ ଅଭିଯୋଗ ସାମ୍ନାକୁ ଆସେ, ଯାହା କାହାକୁ ଅଛପା ନାହିଁ। ତେବେ ଦୁର୍ନୀତି ସାଙ୍ଗକୁ ପିସି କାରବାରର ଏହା ସ୍ପଷ୍ଟ ଏବଂ ବଳିଷ୍ଠ ପ୍ରମାଣ ହୋଇଥିଲେ ମଧ୍ୟ ଆଗକୁ ତଦନ୍ତ ନାମରେ ଘଟଣାକୁ ଚପାଇ ଦିଆଯାଉଛି ନା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।